ଚିକେନ ଲେଗ ପିସ୍ ପଡ଼ିଗଲା ଏଠି ଚିକେନ।
ମୁଣ୍ଡା ମୁଣ୍ଡା
Leg piece
leg piece କରିକି ଆଣିଛି।
Hello my YouTube family, Jay Jagannath, Jay Sitaram. Welcome କରୁଛି ଆମର ଆଉ ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଚିନ୍ତାଧାରା ଝାକାସିଆ ଗୁଦୁଲା ଗୁଦୁଲ ବ୍ଲଗ୍ସରେ। ଆଶା କରୁଛି କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓ ଆରମ୍ଭ କରୁଛୁ ଆମେ ଭାଇ। ଟାଇମ୍ 7ଟା ପାଖା, 7ଟା ହେଇଗଲାଣି। ଭିଡ଼ିଓଟା ବି ପୁରା ମସ୍ତ ହେବାର ଅଛି, ମୋବାଇଲ ହେବାର ଅଛି।
ଚିକେନ ଲେଗ ପିସ୍ କୁ ଚିକେନ।
ପୁରା ରନ୍ଧା ହବ ଖତରନାକ। କେମିତି କ'ଣ ରାନ୍ଧୁଛୁ, ଟେଷ୍ଟ କେମିତି କ'ଣ ରହୁଛି, ଭାଇ ରାନ୍ଧିବ। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖ, ଏନ୍ଜୟ କରନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି
800 ହେଇଯାଇଛି, ଜଲ୍ଦି ଜଲ୍ଦି 1K ବି କମ୍ପ୍ଲିଟ୍ କରିଦିଅନ୍ତୁ।
ଆଉ ମାତ୍ର 200 ଅଛି ସବସ୍କ୍ରାଇବର, ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ଫ୍ରେଣ୍ଡସ୍, ଏଇଠି ଆମର ଲାଗିଗଲା ଚୁଲା ଆଉ ବସିଗଲା କଢ଼ାଇ। ଏପଟେ ଆମର ରହିଲା ଟମାଟୋ, ଏପଟେ ରହିଲା ପିଆଜ, ଅଦା ରସୁଣ ପେଷ୍ଟ, ଚିକେନ ମସଲା, ମସଲା ମସଲି ସେଥିରେ ସବୁ ଡବାରେ। ଆଉ ଏଇଠି ରହିଲା ଚିକେନଟା। ତ ଫ୍ରେଣ୍ଡସ୍, ସେଇଠି ପଡ଼ିଗଲା ପିଆଜ। ଏଇନାକି ପିଆଜ ଭାଜିବା କୁଟୁରୁ କୁଟୁରୁ କରିକି। ପିଆଜ ଭଜା ହେଇଗଲା, ପଡ଼ିଗଲା ଟମାଟର। ତ ଫ୍ରେଣ୍ଡସ୍, ଏବେ ପଡ଼ିଗଲା ଆମର ଯୋଉ ପିଆଜ, ରସୁଣ, ଅଦା ପେଷ୍ଟଟା। ଚିକେନଟା ସାଙ୍ଗମାନେ ଆଜି ଉଡ଼ିବ ପୁରା। ଲେଗ ପିସ୍ ଦିଟା ଆଇଛି, ଖାଲି ଏପଟରୁ ସେପଟ ଉଡ଼ିବ। ତା ଉପରେ ପଡ଼ିଗଲା ଟିକେ ହଳଦୀ, ତା ଉପରେ ପଡ଼ିଗଲା ଟିକେ ଲଙ୍କା ଗୁଣ୍ଡ।
ଚିକେନ ମସଲା।
ଚିକେନ ହଉଛି, ଚିକେନ ମସଲା ପଡ଼ିବନି?
ଜିରା ପାଉଡର।
ତାପରେ ପଡ଼ିଗଲା ଜିରା ଗୁଣ୍ଡ। ତା ଉପରେ ପଡ଼ିଗଲା ସ୍ୱାଦ ଅନୁସାରେ ଟିକେ ଲୁଣ। ଘାଣ୍ଟିବା ଏବେ, ଘାଣ୍ଟିବା। ତ ଫ୍ରେଣ୍ଡସ୍, ଲଙ୍କାଗୁଣ୍ଡ ପଡ଼ିଥିଲା ଆଉ ତା ସହିତ ପଡ଼ିଗଲା ଦିଟା କଞ୍ଚା ଲଙ୍କା ମଧ୍ୟ। ରାଗ ନହେଲେ ବାଗ ହବନି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମସଲାଟା ପୁରା କଷି ହେଇ ଆସିଲାଣି, କଲର୍ ଆସିସାରିଲାଣି ମସଲାର, ପୁରା ଫୁଟ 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 ହେଲାଣି। ଚିକେନ ବି ଆମର ସେପଟେ ରେଡି, ଦେଖିପାରୁଥିବେ। ବଡ଼ ବଡ଼ ଲେଗ ପିସ୍ ଦିଟା ଅଛି। ପଡ଼ିଗଲା ଏଠି ଚିକେନ।
ମୁଣ୍ଡା ମୁଣ୍ଡା
Leg piece
leg piece କରିକି ଆଣିଛି। ସେଗୁଡ଼ା ଗୋଟା ଦେଇଛି।
ଆମକୁ ଏଇଭଳିଆ ଦିଟା ଦିଏ ହୋଟେଲରେ।
ଦିଟା ଦବ, ଏକାଥରେ ନେଇଯିବ ସେଇଠି 100 ଟଙ୍କା।
ଏବେ ଚିକେନରେ ଟିକେ ଜଷ୍ଟ ଦିଆହେଲା ପାଣି, ୟାକୁ ଘୋଡ଼େଇ ଦେବା କଷି ହେବା ପାଇଁ। କଷି ହେଇସାରିଲା ପରେ ପୁଣି ଥରେ ଦିଆହବ ପାଣି। ଏଇଠି ଆମର ଚିକେନ କଷାଟା ରେଡି। କହିଥିଲି ଯେମିତି, ଆଉ ଥରେ ପାଣି ଦିଆହେଇଗଲା। ତାକୁ ଘୋଡ଼େଇ ଦେବା, ତରକାରୀ ପାଇଁ ଅପେକ୍ଷା କରିବା।
ଏତିକି ଜଳୁଥିବ।
ତା ଉପରେ ଦେଇଦେବା ଏବେ ଢାଙ୍କୁଣୀ, କିଛି ସମୟ ଘୋଡ଼େଇ ଦେବା। ତାପରେ ଚିକେନ ତ ପୁରା ଉଡ଼ିବ ଆଜି। ଆଉ ଗୋଟେ ଗରମା ଗରମ ଚିକେନ ତରକାରୀ ରେଡି, ଗରମା ଗରମ ଭାତ ବି ରେଡି। ଅଲାନ ଠିକ ହେଇଛି।
ବଢିଆ ହେଇଛି, ଠିକ ହେଇଛି। ଇଏ ଲୁଣ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି। ଆଉ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ତ ଫ୍ରେଣ୍ଡସ୍, ଏଇଠି ଆମର ଗରମା ଗରମ, ପୁରା ଗରମା ଗରମ ଭାତ ଏଇଠି ଅଛି, ଦେଖିପାରୁଥିବେ। ତା ସାଙ୍ଗକୁ ଚିକେନ ତରକାରୀ।
କୋବି ଚିଲି କରିବୁ, ରୁଟି କରିବୁ।
ଲେଗ୍ ପିସ୍ଟା ପୁରା ଖତରନାକ ଦେଖାଯାଉଛି। ଫାଷ୍ଟ ବାଇଟ୍ ନେଇଯିବା, ଫାଷ୍ଟ ବାଇଟ୍ ନେଇଯିବା। ଜବରଦସ୍ତ ଅଛି ଚିକେନ ଲେଗ୍ ପିସ୍।
ଲେଗ ପିସ୍ଟା ଆକ୍ଚୁଆଲି ଏଇଭଳିଆ ଆଣିଲେ ଭଲ ଲାଗିବ, ନୁହଁ ନା?
ପିସ୍ଟା ଦେଖ।
ବେଶୀ ରେଟ୍। ଚିନିଟା।
ଲାଷ୍ଟ ପୁରା ଚୁଣଚୁଣିଆ ବାଇଟ୍ ନେବା।
ସେଟା ହେଉଛି ଡାଲଚିନି ଆଉ କ'ଣ ମସଲା ତରକାରୀ।
ତ ଫ୍ରେଣ୍ଡସ୍, ଖିଆପିଆ ସରିଗଲା ଆଉ ଚିକେନଟା ପୁରା A1 ହେଇଥିଲା। ପ୍ରଥମ ଥର ପାଇଁ ପୁରା ଭଲ ରାନ୍ଧିଥିଲା। କମ୍ ତେଲ ମସଲା ପଡ଼ିଥିଲା, ତଥାପି ପୁରା ମସ୍ତ ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣେଇଦେବେ।
ଜଲ୍ଦି ଜଲ୍ଦି 800 ହେଇଛି, ଆଉ 200 1K ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍।
ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଶୀତ ରାତି ବହୁତ ଡେରି ହେଲାଣି, ମୁଁ ଚାଲିଲି ଶୋଇବା ପାଇଁ। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।